ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା ସକାଳର 10। ଆଉ ଇହାଚିନି ଚାଲନ୍ ବ୍ଲଗ୍ଟା ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିମି ଫ୍ରେଣ୍ଡସ୍। ଖାଲି ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି କରି ଥାଉନ୍ ଆଉ ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ରିକ୍ୱେଷ୍ଟ କରୁଛେ ମୋର୍ ସାଙ୍ଗମାନଙ୍କୁ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। ଯେନ୍ମାନେ କରିଛନ୍ ଆଉ ଯେନ୍ମାନେ ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଇଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓକେ ଚାଲୁନ୍ କଣ୍ଟିନ୍ୟୁ କର୍ମା। ପାହାନ୍ତିଆନୁ ତ ପୁରା ବର୍ଷା କୁଟୁଥିଲା ନ। ଆମର ତ ବାସନ ମଜା ବି ନେଇ ଆସିଛି, ମାଉସୀ ନେଇ ଆସିନ ତ ପଡ଼ିଛେ। କେନ୍ତା କରି ମାଜମି ବୋଲିଥିବେ ବି, ସତ୍ କଥା ଭିଜି ଭିଜି ପଡ଼ିଛେ ଟିକେ ବାଇ। ମୋର୍ ବାଇଗଣ ଗଛେ ବାଇଗଣ ଟୁଟକୁ ଟୁକୁରୁ ଗୁଟେ ଗୁଟେ ହେଇ ବସଲାନ। ଗଲା। ନାଇଁ, କିଛି ନାଇଁ, କିଛି ନାଇଁ, କିଛି ନାଇଁ। ମୋର୍ ବାଇଗଣ ଛିଡ଼ିଗଲା କେଁ ବୋଲୁଥିଲି ରେ ବା, କିଛି ନାଇଁ ଯାହା। ଦେଖୁନ୍, ଛୋଟ ଛୋଟ ବାଇଗଣ ବାକି କିନି ଟେଢ଼ା ବକଡ଼ା ହେଇଛେ। ଏନ୍ତା କରିଦେଲି ବେଲେ ପତର ପଡ଼ିଗଲା ଯେ ନିକେଁ ମତେ ଲାଗଲା ମୋର୍ ବାଇଗଣ ପଡ଼ିଗଲା। ଏଟା ଗୋଟେ ତଲେ ରହିଯାଉଛି ଯେ ଏନ୍ତା ହଉଛେ। ପଥର ଦେଇଦେସି ହେଁ, ପତର ଉପରେ ଥା। ଆଉ ଗୋଟେ ହେଇଛେ ସିଆଡ଼େ ଛୋଟଟା। ହେନ୍ତା ଛୋଟ ଛୋଟ କଷି ମାନେ ଟିକେ ଟିକେ ଦିଶବା ବାଗିର୍ ଲାଗୁଛେ, ମାନେ ଏନ୍ତା ଫୁଲ୍ କଢ଼ ମାନେ ଟିକେ ଟିକେ ହେଇ ବସୁଛେ। ଯେନ୍ ଏଇଟା ବର୍ଷା ବୁର୍ଷି ହେଲା କି ଗଛ୍ ମାନେ ତ ପୁରା ସତ୍ କଥା ଛନ୍ ଛନ୍ ହେଇକରି ଏକଦମ୍ ଶାଗୁଆ ଶାଗୁଆ ହେଇଗଲାନ। ଫୁଲ୍ ମାନେ ତ କେନ୍ତା ସୁନ୍ଦର ସୁନ୍ଦର ଦିଶୁଛେ। ସବୁଦିନ ମୁଇଁ ସକାଲୁ ନା ଝରକା ଆଡ଼ୁ ଦେଖ୍ସି, ସେ ଫୁଲ୍ ଚୁହି ଚଢ଼େଇ ମାନେ ଆଏସନ୍। ଆଉ କେନ୍ତା ସୁନ୍ଦର ଏଥି ଖୁମ୍ପି ଖୁମ୍ପି ସବୁ ରସ ବୋଧେ ନଉଥିସନ୍। କେନ୍ତା ସୁନ୍ଦର ଦିଶୁଛନ୍ ଦେଖୁନ୍, ମସ୍ତ ହେଇଛେ ନା? ଆମର ଉପରେ ଭଡ଼ା ରହୁଥିଲେ ଆମର ଗୋଟେ ଘରେ ବେଲେ ସେ ଯେନ୍ ଦେଖିଛନ୍ ବି ଛୋଟୁ ଆମର ଲବଙ୍ଗରେ ଅଛି। ମୋର୍ ପୁଅ ହେଇଛେ, ମୋର୍ ନାତି ହେଇଛେ ବି ମୋର୍ ପୁଅ ହେଇଛେ, କାହିଁକି ମୁଇଁ ଡବଲ୍ ରୋଲ୍ କରିଥିଲି ଲବଙ୍ଗରେ। ତ ସେମାନେ ରହୁଥିଲେ, ତାର୍ ମା ଆଣିଥିଲେ ଏଇ ଗଛଟା। କେତେ ସୁନ୍ଦର, କିନ୍ତୁ ଜଗେଇଦେଲେ କି ସାଙ୍ଗେ ସାଙ୍ଗେ ହେଇଯାଇଥିଲା। ବଢ଼ିଆ ହେଇଛେ ନା? ସବୁ ପ୍ରକାର ଫୁଲ ଟିକେ ଟିକେ ବାହାରୁଛେ। ମସ୍ତ ହେଇଛେ ନା? ଆଉ ଏଇଟା ତ ପୁରା ଏକଦମ ଗୋଲାପ ଫୁଲ ଲେଖେନ୍ ହେଇଛେ। ବହୁତଟେ ଫୁଟିଛେ ଆଜି ଦେଖୁନ୍ ନା। ସବୁଥିରୁ ଟିକେ ଟିକେ ହେଇଛେ। ଓହୋ, ଫୁଟିଥିଲା ସେ ମନ୍ଦାର ଫୁଲ, କିଏ ବୋଧେ ଘିଚିକରି ନେଇଗଲେନ। ଆରୁ ଆଡ଼ୁ ଲାଠି ଫାନ୍ଦିକରି ନେଇ ନୂଆ ଯାଏସନ୍ ନାଇଁ କହେସି। ତ ଏନୁ ଫୁଟିଥିଲା, କିଏ ଗୋଟେ ନେଇଗଲେନ ମନ୍ଦାର ଫୁଲ। ନାରଙ୍ଗୀଟା ଅଛି। ଚାଲ ଚାଲ ଚାଲ, ଏ ଭିତରେ ଚାଲ। ଏ ଭିତରେ ସରିଗଲାନ ଆମର ନାସ୍ତା। ଇହାଦେ ଟିକେ ରେଷ୍ଟ। ବାବୁ ହେଇକରି କହୁଛନ୍ ଟିକେ ବୁଲି ଯିମା। ତ ଚାଲୁନ୍ ଯିମା, ଟିକେ ବୁଲି କେନ୍ଦ୍ରି କରି ଆସ୍ମା, କାଁ ହେଲେ କି ଇହାଦେ ଜଷ୍ଟ ଇଟା ବର୍ଷା ଟିକେ ଛିଟକେଇଛେ। ଆଉ ଇଆଡ଼େ ଦେଖୁନ୍, ଆଜି କର୍ମା ଭୁଜା ପାଗ। ଭୁଜା ପାଗର ଲାଗି ମୁଗଫଲି ଅଲରେଡ଼ି ମୁଇଁ ଭାଜି ସାରିଲିନ। ମେସିଙ୍ଗା ପତ୍ର ଟିକେ ଆନିଛେଁ। ମେସିଙ୍ଗା ପତ୍ର ମାନେ ବାଛି ବାଛି ଫେକ୍ସନ୍, ଫେର୍ ବି ମୁଇଁ ଦେସି ତାର୍ ଫ୍ଲେଭର୍ ଲାଗି। ଆଉ ଡାଇବେଟିସ୍ ଲାଗି ଭଲ୍ ହେ, ବାକି ଗୋଟେ ଆଜ୍ଞା ଟିକେ ବୁଝନ୍ନି।
ବୁଝିଛେଁ, ବୁଝିଛେଁ।
ବୁଝିଛନ୍ ତ କାଁ ହେଲେ ସିନା ଅଲଗା ଅଲଗା ରଖିଦେସ।
ମତେ ନାଇଁ ଭଲ୍ ଲାଗେ।
2-4 ଦିନ ହେଲାନ ଆମର ଭୁଜା ନାଇଁ ଆସିତି, ଆଜି ଭୁଜା ପଲେଇ ଆସିଲା। ତ ଆଜି କର୍ମା ଭୁଜା ପାଗ, ପାଗ ଦେଖିକିରି ଭୁଜା ପାଗ।
ମୁଁ ଖାଲି
ହଁ, ହେଟା ତ ଖାଲି ତୁମର ମନ। ତ ଚାଲୁନ୍, ମୁଇଁ କଢ଼େଇ ବସେଇଦେଲିନ, ତେଲ୍ ବି ଦେଇଦେଲିନ, ହାତଟା ପଲେଇ ଆସିଲା ଟ୍ୟାଙ୍କର ବହୁତ ଫେଭରାଇଟ୍ ହେ। ଦେଇଦମା, ହଳଦୀ ଟିକେ ବି ଦେଇଦେମା। ଆଉ ଦେମା ଟିପେ ଲୁଣ। ନି ଭାଜନ, ଖାଲି ମୁଗଫଲି ଭାଜିଦେଲେ ବି ଖାଇଦେମୁ କହୁଥିଲେ ଗୋଟେ ଆଜ୍ଞା ଯେ। ଭାଜିକି ଟିକେ ଭାଜି ଦଉଁ। ବାପା ବି ସୁଖୀ କରସନ୍, କିନ୍ତୁ ଭୁଜା ଏନ୍ତା ମାନେ ଉଲି ଉଲା ଭାଜିଲେ।
ମୋ ନନ୍ଦ ଗୋଟେ କହିଛନ୍ ଫୁଲବାଣୀ ବେଲେ ହେଟା ଦେଖିଲେ ହଳଦୀ ନାଇଁ ଲାଗବାର୍ ବୋଲି କହୁଥିଲି ନା, ତ ମୋ ନନ୍ଦ ଗୋଟେ ହେଟା ମୋତେ କମେଣ୍ଟ କରିକରି ଲେଖିଛନ୍ ଆମର୍ ହ୍ୱାଟ୍ସଆପ୍ରେ ଯେ ଭାଉଜ ଆଉ ଫୁଲବାଣୀ ହଳଦୀ ଆନବ, ଭଲ୍ ବାହାରସି ବୋଲିକିରି। ତ ତାଙ୍କୁ କହୁଥିଲି ଏଥର ଆଣବ, ତୁମର ଭଉଣୀ କହିଛନ୍, ଆଣି ଦେଖ୍ମା ବୋଲିକିରି। ଇଥର ଗୋଟେ କାଣା ସେ ନୟାଗଡ଼ର ସେ ଯେନ୍ ଚାରି ଛକରେ ମିଲ୍ସି, ହେଟା ଗୋଟେ ଅଣା ହେଇଥିଲା, ହେଥିର୍ଲାଗି ନାଇଁ ଲାଗ୍ଲା। ବାକି ଆମର୍ଟା ବି ନେଇକେଁ ସେ କେଁ ହଳଦୀ କି ହେଟା ପାସରି ଦଉଛେଁ ର କହେମି। କନ୍ଧମାଳ ହଳଦୀ କି କାଣା ଗୁଟେଟା ପାସରି ଦଉଛେଁ। ମୀରା ହଳଦୀ, ମୀରା ହଳଦୀ ଆନସୁଁ। ଲାଗ୍ସି ହେନ୍ତା ନୁହେଁ ସେ ନାଇଁ ଲାଗେ। ବାକି ଗୁଟେ ଗୁଟେ ସେ ଡିସ୍କୋ ହଳଦୀ ଯେନ୍ ନାଇଁ ବଲସନ୍ କେଁ, ଛୋଟ ଛୋଟ ପ୍ୟାକେଟ୍ ଆନଲେ ଯେନ୍ ପୁରା ଏକଦମ୍ ଚଟ୍ କିନା ଲାଗ୍ସି, ହେନ୍ତା ହଳଦିଆ ହେଇଯାଏସି, ହେତ୍କି ବି ତ ନାଇଁ ଲାଗେ। ବାକି ଏଇଥର କହିଛନ୍ ଫୁଲବାଣୀ ହଳଦୀ ଆନମା। ଚାଲ, ଏଇଟା ବି ବେଶୀ ନାଇଁ ଭାଜ, କମ୍ ଭାଜମା। ଆଉ ପଛେ ଏଇଟା ପକାମି, କାଁ ହେଲେ କି ବାବୁ ଟିକେ ମନ ନାଇଁ କରେ ମୁଗଫଲି ଦେଲେ। ଆଉ ତାଇଁ କର ମୁଗଫଲି ଜାଣିଛନ୍ ସୋ କି କାଁ କର୍ମା, ସମସ୍ତଙ୍କର ଅଲଗା ଅଲଗା। ତ ମୁଗଫଲି ଟିକେ ପଛେ ଦେମା। ରୁଟି କର୍ମି କାଁ ବଇଲି ନାଇଁ ବଇଲି, ସୁଜି ଉପମା ବଇଲି ନାଇଁ ବଇଲି, ଚକୁଳି ବଇଲି ସେଟା ବି ନାଇଁ ବଇଲି। ତ ସିଧା ନିଜେ ବାହାରି ପଡ଼ଲେ, କହିଲେ 3 ଦିନ ହେଲାନ ଭୁଜା ନାନ, ଯାଏସି ଭୁଜା ଆନମି। ଆଉ ଏନ୍ତା ବର୍ଷା ପାଗ ହେଇଛେ, ଭୁଜା ଟିକେ ବାପା ଖାଏସନ୍, ଟିକେ ଟିକେ ହେଲେ ଖାଏସନ୍, ସେଟା ବରା ହଉ କି ପକଡ଼ି ହଉ, କି ନି? ତ ଭୁଜା ଟିକେ ଧରି ଆନସି, ଭୁଜା ଟିକେ ଥିଲେ ସୁବିଧା କହିଲେ, ଆଉ ବାହାରି ପଡ଼ଲେ, ଭୁଜା ଆଣି ପକାଲେ। ହଁ, ମୁଇଁ ବି ଦେଖିଲି ମୁଗଫଲି ଟିକେ ଭାଜସି ବୋଲି, ଟିକେ ଭାଜସି ବୋଲି। ତ ଫିଲହାଲ ଜଳଖିଆର ବ୍ୟବସ୍ଥା ତ ହେଇଗଲା। ଚାଲନ୍ ଫେର୍ ଦିନ ଯାକି ଜାଣା କରମି, ଆପଣଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ବୁଲେଇ ଟିକେ ନେବେ ଇ ଛକେ ଯେ କେଡ଼େ ସୁ ଗୀତ ଗାଇ ଗାଇ ବାହାରୁଛନ୍। ବର୍ଷା ଟିକେ ନାଇଁ ହେବାର୍ ବୋଲିନି ଗୀତଟା ବାହାରି ପଡୁଛେ। ବଢ଼ିଆ ପାଗ ହେଇଛେ। ଏଠି ଖାଲି ଗରମ ଗରମ ଜିନିଷ ମାନେ ହେବାର୍ କଥା ନି, ଆଇଟମ୍ ମାନେ। ଚାଲ ଯିମା, ଯାଇ ଯାଇ କେତେ ଦୂର ଯିମା ମୋର୍ ଝି ଘରକେ। ଆମର୍ ମାମୁନି ଘରକେ ଗାଡ଼ି ଲେ ବୋଲିକିରି ଇଟା ସଜବତର କରିଛନ୍ ଯେ ସେ ବିହାଘର ଲେଖେନ୍, ବଡ଼ୁ ଘର ଲେଖେନ୍ ଲାଗୁଛେ ତାଲି। କେଡ଼େ ସୁନ୍ଦର ଶାଗୁଆନ ଗଛ ବି ତାଙ୍କର ଶାଗୁଆ ଶାଗୁଆ ହେଇଛେ। ଶାଗୁଆନ ଗଛ ବି ଶାଗୁଆ ଶାଗୁଆ ହେଇଛେ। ପୁରା ବସ୍ ଷ୍ଟାଣ୍ଡ ପାଖେ ବଲସିନ ବେଲେ ମେନ୍ ରୋଡ଼ର ପାଖେ ପାଖେ ବୋଲିକିରି କିନି ସବୁ ଜିନିଷ ପତର, ସବୁ ଜିନିଷର ସୁବିଧା ଅଛି ଇନୁ। ଆଜି ତ ହୁତାଙ୍କର ମୁହଁନୁ ଖାଲି ଗୀତ ଗୀତ ବାହାରୁଛେ, ଗୀତ ହିଁ ଗୀତ। କଦଳୀ ଯୋଡ଼େ ଛିଡ଼ା ହଉ। ହଏ ରେ, କେତେ ସୁନ୍ଦର ସୁନ୍ଦର ହେଇଛେ।
କାଲି ମୁଁ
ଯାଉ ମୋର, ହଁ, ମୋର ଜଇଁର ମେହନତ କେତେ ସୁନ୍ଦର ଫଳିଛି ନା?
ପାଚିଗଲାଣି।
ହଁ, ଓ ମସ୍ତ ହେଇଛେ। ବଢ଼ିଆ ଛମଡ଼ାଟେ ବନେଇଛନ୍। ଏଇ ଛମଡ଼ା ତ ଆମେ ନା ଦେଖିଥେ, ହେଥିର୍ ଲାଗି ଫୁଲୁଛେ।
କାଲି ମୁଁ ରଖିଲି ସାତ ଆଠଟା।
ହଁ, ଏଇଟା ମାନେ ବି କଷି କଷି ହେଇଛେ ବହୁତ। ଏନ୍ତା ଛମଡ଼ା କଲେ ବଢ଼ିଆ ହେସି। ଏଇଟା କୁନ୍ଦୁରୁ ବି ବଢ଼ିଆ ଫଲସି ଏନ୍ତା ହେଲେ। ଦେଖିଲ ନା ତୁମେ? ତୁମେ ତ କରି ନାଇଁ ଦିଅ ହୋ, ମୁଇଁ ଯାହା ଯୋଗାମି। ଏନ୍ତା ଗଛଟେ ନମା ଏଇଟା ହେଇଛେ ଅନ୍ନପୂର୍ଣ୍ଣା ଗଛ, ଯେନ୍ଟାକି ମୋର୍ ବହୁତଟେ ଥିଲା, ମରିଗଲା ସବୁ, ଆପଣମାନେ ଦେଖିଛନ୍। ତ ନେଇଯିମା ଅନ୍ନପୂର୍ଣ୍ଣା ଗଛଟେ। ବହୁତଟେ ସିନା କଲା। ଆସୁନ୍ ସାର୍ ଦେଖିପାରିଲି କଲରା ଗଛ। ଘରୁ ଆମେ ବାହାରି ପଡ଼ିଲୁ ପ୍ରତ୍ୟେକ ଟିକେ ଅଟକିବା ପରେ। ହଁ, ୟାନି ବସତେ କରିଦେବୁ ବୋଲଛନ୍, ବୋଲେ ଆମେ ଯେଉଁ ଯିମା। ଆମର ଗାଡ଼ି ଷ୍ଟାର୍ଟ। ଲସୁନ ନାଇଁ କଲୁ, ପାସରି ଦେଲୁ ଗୁରସ୍ ପାକଟେ ଆନମି ବୋଲିକିରି। ମାମୁନି ଘରକେ ଲାଗିଛି ଓମଫେଡ଼ ଦୋକାନ, ପାସରି ତ ହେଇଗଲା। ଆଉ କ୍ଷୀରବାଲା ଭାଇକେ ଫୋନ୍ କଲି, ନାଇଁ ଆସୁନ ବୋଲେ। ଗୁରସ୍ ଚାହା ଟିକେ ନାଇଁ ହେଲେ ମନ ଟୁକଟୁକାସି। ବାପାଙ୍କୁ ବି ଭଲ ନାଇଁ ଲାଗେ, ଆମକୁ ବି ଭଲ ନାଇଁ ଲାଗେ ସତ୍ କଥା କହିବାର୍କେ ଗଲେ। ବାକି କିନି ବାପା ଟିକେ ଗୁରସ୍ ଚାହା ମନ କରସନ୍। କଥା ଆଜ୍ଞା ହେଥିରେ ବାହାରି ପଡ଼େ ସାଙ୍ଗେ ସାଙ୍ଗେ ଫେର୍ ଗୁରସ୍ ପାକଟେ ନେଇ। ଖାଲି ଗୁରସ୍ ଧରିକି ପଳେଇ ଆବ ତ। ତ ଏଇଟା ହେଇଗଲାନ ଦିନର 12।
ଆଉ ଇ ଭିତରେ ହେଇଗଲାନ ମୋର୍ ଭାତ ଡାଲି, ମୁଗ ଡାଲି କରିଛେ। ବର୍ଷା ତ ଫେର୍ ଝିପିର୍ ଝିପିର୍ ହେଲାନ। ହେ ଯେନ୍ ଆମେ ବୁଲିଗଲା, ବୁଲିନୁ ପଲେଇ ଆସିଲାନି କେ, ବେସ୍ ହେତ୍କି ନ। ତାରପରେ ଫେର୍ ଏଟା ଝିପିର୍ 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 ଲଗେଇଛେ ତାର୍ ନାଟକ, ମୁହଁ ଫୁଲେଇଛେ। ଆଉ ଏ ଭିତରେ ଦେଖୁନ୍, ଲଞ୍ଚ ଲାଗି ଆଜି ମୁଇଁ ରେଡ଼ି କର୍ମି କହୁନ୍ ତ ନୁହେଁ କରେ ପୁଟଲ୍। ପୁଟଲ୍କେ ଏଟା ପୁରା କୁରକୁଟି କରି ଏନ୍ତା କରି କାଟିଛେଁ, ପିସ୍ କରି ପୁରା ପତଲା ପତଲା, ଯେନ୍ଟାକି ସାଦା ସନ୍ତିଲୁଆ କହୁନ୍ କି ମସଲା ଗୁଣ୍ଡ, ଲୁଣ, ହଳଦୀ ଦେଇଦେମି ଆଉ ଭାଜ୍ମି। ଆଉ କର୍ଲା ଟିକେ ହତାଇ କଲେ କର୍ମା, ଫ୍ରେଶ୍ ଫ୍ରେଶ୍ କର୍ଲା। କେନ୍ତା ସୁନ୍ଦର ମଡ଼ୁଆ ହେଇଥିଲା କି ମଡ଼ୁଆ କହେସନ୍ ଅଧେ ଲୋକ୍, ଅଧେ ଲୋକ୍ ଛମଡ଼ା କହେସନ୍। ତ ସେ କେତେ ସୁନ୍ଦର କରି ବନେଇଛନ୍ ତ ପୁରା ଝୁଲୁଛେ କର୍ଲା ନା, ଦେଖିଲା ମନ ଖୁସ୍ ହେଇଯାଉଛେ। ତ ଫ୍ରେଶ୍ ଫ୍ରେଶ୍ କର୍ଲା କାଲି ପଠେଇ ଦେଇଥିଲେ, ତ ଯୁଡ଼େ ବାହାର କରିଛେ, ହେଟା ହୋତାଇ କଲେ କରିଦେମି। ଆଉ କର୍ମା ହେଟା ପୁଟଲ୍ ଆଉ କାଣା କା ଆଲୁ, ଡାଏଲ୍ ଆଲୁ ଟିକେ ପକେଇ ଦେଇଥିଲି ମୋର୍ ଛୁଆର୍ ଲାଗି, ହେଟା ଆଳୁ ଭର୍ତ୍ତା ଟିକେ କରିଦେମି। ଆଉ ବି ଟମାଟୋ ଭଜା ଭୁଜି କାଣା କହେବା କର୍ମା। ତ ଚାଲ ଜଲ୍ଦି ଜଲ୍ଦି ଗ୍ୟାସ୍ ଜଲାମା ଆଉ ଖାନା ବନାମା, କାଁ ହେଲେ କି ଟାଇମ୍ ଆଗରୁ ଆମକୁ ବନାବାର ଅଛି। ବାପା ସିଆଡ଼େ ବସିକି ତାଙ୍କର ଟିଭି ଦେଖୁଛନ୍, କଥା ଏକା ସିଆଡ଼େ ଅଛନ୍ ମୋବାଇଲ୍ ଧରିକିନା। ଆଉ ବାବୁ ଯେ ହେଟା ତାର୍ ଦିଦି ଘର ଟିକେ ଛାଡ଼ିକି ଯିମି ଗଲା, ସେ ଅଛେ। ତ ଆମକୁ ତ ଆମ ଡ୍ୟୁଟି କରବାର୍କେ ପଡ଼ିବା। ଚାଲ ଚାଲ, ଜଲ୍ଦି ଜଲ୍ଦି ଗ୍ୟାସ୍ ଅନ୍ କର୍ମା ଆଉ ଭଜା ଭାଜମା। ଗାଧି କରି ପଲେଇ ଆସିଲିନ, ତ ତାଙ୍କ ଲାଗି ବସେଇ ଦେଇଛେଁ ଚା ଟିକେ ଫିଲହାଲ। ଆଉ ଇଆଡ଼େ ହେଇଗଲାନ ମୋର୍ ସୁରସୋ ଚଡ଼ଚଡ଼ ଚଡ଼ଚଡ଼ କରୁଛେ। କିଛି ସମୟ ମଧ୍ୟରେ ମୋର ସୋରିଷ ଚଡ଼ଚଡ଼ କରିବା ବନ୍ଦ ହେଇଯିବ। ଟାଟାଣା। ତାରପରେ ପକାମା ରେ ବୁଆ ପୁଟଲକେ। କେତେ ଚଡ଼ଚଡ଼ କରସୁ ରେ? ହେଲାନ ରେ ବୁଆ, ଦେଇଦଉ। ଏଠି ଲୁଣ, ହଳଦୀ, ସୋରିଷ, ମିର୍ଚା ଗୁଣ୍ଡ ଦେଇଛେଁ। ଉଲି ଦେସି ଯେ ଆଜି ଉଲି ବି ନାଇଁ ଦିଏ। ଏଟାକେ ଏନ୍ତା ଏନ୍ତା କରିକିରି ହିଁ ଢାପି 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 ଭାଜମା। ମସଲା ଗୁଣ୍ଡ ଟିକେ ଦେମା, ଦେଇଦଉଁ ଲୁଣକେ, ଯେନ୍ତା ଖାଏସନ୍ ଲୁଣ ହେନ୍ତା ଦେମା। ସବୁବେଲେ ସେ ମସଲା ପୁରା ଏକଦମ ଖାଲି ଝୋଲ ଝୁଲା ହେନ୍ତାଟା ଖାଇଲେ ଭଲ୍ ନାଇଁ ଲାଗେ କି ନି? ଘାଏ ଘାଏ ଏନ୍ତାଟା ହିଁ କରବାକେ ପଡ଼୍ସି। ମୁହଁର ଟେଷ୍ଟ ଟିକେ ବି ଚେଞ୍ଜ ହେଇଯିବା। ଏବେ ଢାପି ଢାପି ସିଝାମା। ମୋର୍ ଚା ବି ହେଇ ବସଲାନ, ଯୋଉ ବାପାଙ୍କୁ ଦେଇଦେମା। ଗାଧି କରି ପଲେଇ ଆସିଲିନ, ତ ତାଙ୍କ ଲାଗି ବସେଇ ଦେଇଛେଁ ଚା ଟିକେ ଫିଲହାଲ। ଆଉ ଇଆଡ଼େ ହେଇଗଲାନ ମୋର୍ ସୋରିଷ ଚଡ଼ଚଡ଼ ଚଡ଼ଚଡ଼ କରୁଛେ। କିଛି ସମୟ ମଧ୍ୟରେ ମୋର ସୋରିଷ ଚଡ଼ଚଡ଼ କରିବା ବନ୍ଦ ହେଇଯିବ। ଟାଟାଣା। ତାରପରେ ପକାମା ରେ ବୁଆ ପୁଟଲକେ। କେତେ ଚଡ଼ଚଡ଼ କରସୁ ରେ? ହେଲାନ ରେ ବୁଆ, ଦେଇଦଉ। ଏଠି ଲୁଣ, ହଳଦୀ, ସୋରିଷ, ମିର୍ଚା ଗୁଣ୍ଡ ଦେଇଛେଁ। ଉଲି ଦେସି ଯେ ଆଜି ଉଲି ବି ନାଇଁ ଦିଏ। ଏଟାକେ ଏନ୍ତା ଏନ୍ତା କରିକିରି ହିଁ ଢାପି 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 ଭାଜମା। ମସଲା ଗୁଣ୍ଡ ଟିକେ ଦେମା, ଦେଇଦଉଁ ଲୁଣକେ, ଯେନ୍ତା ଖାଏସନ୍ ଲୁଣ ହେନ୍ତା ଦେମା। ସବୁବେଲେ ସେ ମସଲା ପୁରା ଏକଦମ ଖାଲି ଝୋଲ ଝୁଲା ହେନ୍ତାଟା ଖାଇଲେ ଭଲ୍ ନାଇଁ ଲାଗେ କି ନି? ଘାଏ ଘାଏ ଏନ୍ତାଟା ହିଁ କରବାକେ ପଡ଼୍ସି। ମୁହଁର ଟେଷ୍ଟ ଟିକେ ବି ଚେଞ୍ଜ ହେଇଯିବା। ଏବେ ଢାପି ଢାପି ସିଝାମା। ମୋର୍ ଚା ବି ହେଇ ବସଲାନ, ଯୋଉ ବାପାଙ୍କୁ ଦେଇଦେମା। ଦେଇଦେଲି ମସଲା ଗୁଣ୍ଡ ଟିକେ ଆଉ ଟିକେ ଢାପିଦମା। ହେଇ ବସଲାନ ମୋର୍ ଭଜା। କେନ୍ତା ହେଇଛି ତ କହୁନ୍। ମତେ ତ ବଢ଼ିଆ ହେଇଛେ ବାବୁ। ମସଲା ଲଟା ଆଉ ଭଲ୍ ନାଇଁ ଲାଗ୍ବା ନ, 2 ଦିନ 4 ଦିନ ହେଲାନ, କାଁ ହେଲା ଯେ କିଆନେ। ଏନ୍ତା ସନ୍ତଲା ସନ୍ତଲି ଭଜା ରଗଡ଼ା। ତାରପରେ ମୁଇଁ ତ ହେଦିନ ଶନିବାର ଦିନ ଭାତ ଆଉ ଯେନ୍ ଟମାଟୋ ଭଜା ଖାଇଲି, ମତେ ମସ୍ତ ଲାଗଲା। ଗରମ ଗରମ ଭାତ କି ଅରୁଆ ଭାତ, ଆଉ ଇଆଡ଼େ ଟମାଟୋ କଞ୍ଚା ମିର୍ଚା ଯେନ୍ ଭାଜିକିରି ଖାଇଦେଲି, ମସ୍ତ ଲାଗଲା। ଏଇଟା ବି ବଢ଼ିଆ ଲାଗ୍ବା। ଏନ୍ତା କରିକିରି ଘାଏ ଘାଏ ମଝିରେ ମଝିରେ ଖାଇବାର୍ କଥା। ଚલો, ଆଉ ଟିକେ ନ ହେବା, କାହିଁକି ଟିକେ ବସେଇଦେଲେ ଆଉ ଟିକେ ସୁଢ଼ା ହେଇଯିବା, ତାରପରେ କାଢ଼ି ପକାମା। ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ପୁଟଲ ବି ଆଉ ଇଆଡ଼େ କଲରା ବି ହେଇ ହେଇ ବସଲାନ। ଏଟାକେ ଢାପି ଦେଲେ ହେଇଯିବା। କାଁ ହେଲେ କୁହନ୍ ତ, ପୁରା ପତଲା ପତଲା କରି ସ୍ଲାଇସ୍ କରି କାଟି ଦେଇଛେଁ, ପୁରା ପତଲା। ଆଉ ଏ କଢ଼େଇରେ ତେଲ ଟିକେ ଲାଗିଥିଲା ବେଲେ ଏଥି ଏକା ଦେଇଦେସି କହିଲି। କାଁ କି ସେ ମୋଟା କଢ଼େଇ ବେଲେ ପୁରା ସେ ତାୱା ଲେଖାନ୍ କାମ ଦେସି। ତ ଏଇଟା ବି ହେଇଗଲାନ। ଟମାଟୋ ଟିକେ ଭାଜିଦେମି, ଦହି ଅଛି, ଲେମ୍ବୁ ଅଛି।
आपके इस मंगलसूत्र को अग्नि को साक्षी मानकर,
पवित्र अग्नि को साक्षी मानकर,
33 करोड़ देवी देवताओं को साक्षी मानकर, अष्ट ग्रहों,
सूर्य चंद्र अष्टग्रह।
ଖାଲି ତ ଟିକେ ବି କପଡ଼ା ଶୁଖବାର୍ ନି, ଓଲ୍ ଓଲ୍ ଲାଗୁଛେ ରେ ବା। ହେଥିର୍ଲାଗି କଟନ୍ଟା ମାନେ ପିନ୍ଧବାର୍ ନ। ଆଜଟା ନ ବାହାର କରାଲି ନ ଖାଲି ସିଫନ୍। ତ ତାଇଁକି ଏବେ ବାହାରି ପଡ଼ିଲେ ଏଇଟା ମାର୍କେଟ। ସାମା ସେନ୍ତାଟା ଶୁଖି ଯାସି କି ନି, ଆଜଟା ମୁଇଁ ବାହାର କଲି। କାଇଁ ନାଇଁ ରେ ମା, କାଇଁ ଦୁକାନ। ଏନ୍ତାଟା ଫୁର୍ ଫାର୍ ଅଚିନ୍ତା ଯେତେ ଖଣ୍ଡ କାଚିଦେଲେ ବି ଶୁଖି ଯାସି। ହେଥିର୍ଲାଗି ବର୍ଷା ମାସ ଆସିଲେ ଏଇଟା ବାହାରସି, ବାକି ନାଇଁ ବାହାରିଥି ଏଇଥର ବାହାର କରିବ କାଲି ନା। କାଣା କାଣା ଆନବି ହୋତା ଆଜ୍ଞା ଆଜି। ମାଗୋ, ଆଜ କେଁ ଷ୍ଟାଇଲ୍ରେ କୁଣେଇ ହେଇଛନ୍ ଟିକେ ଦେଖୁନ୍ ଦେଖୁନ୍। ଭଲ ଲାଗୁଛି ପାଗ ନାଇଁ? ପବନ ଟିକେ ଟିକେ ଧିମି ଧିମି ଦଉଛେ।
ବର୍ଷା ତ ଲାଗିଛେ।
ବର୍ଷା ହାନି ତ ନାଇଁ ହେବାର୍, ହେଥିଲାଗି ତ ଭଲ ଲାଗୁଛେ।
ବର୍ଷିଛି ଭଲ ନାଇଁ।
ହେ ଗଛକେ ହେନୁ ଜଗେଇ ଦିଅ କହିଲି ମୁଇଁ, ହେଟା ବଢ଼ିଆ ହେଲା। ହେନୁ ସୁନ୍ଦର ଦିଶବା, ହେନ୍ତାଟା ହେନୁ ଜଗ କହିଲି। ଆମର୍ ଘରେ ଯେନ୍ ଅଛି ଅରେଞ୍ଜ କଲର୍ ହେଟା ତାଙ୍କୁ ଦେଲି ଜଗେଇ ଦିଅ କହିଲି ଯେ ହେନୁ ଜଗେଇ ଦେଇଛନ୍ ହେଟା।
ସେଟା ବି ଯୋଗେଇଦେମି।
କେନ୍ଟା କି?
ବଡ଼ ବଡ଼ ଗଛ।
ସେଟା ହେଟା ଆଗରୁ ସେ ମିନାର ମା ଜଗେଇଥିଲେ। ବାଘ ଯାଉଛି ବୋଲ ବାଟ ଛାଡ଼। ଆଉ ଇଆଛିନି ଏଇଟା ଆଲୁ ଟମାଟୋ ଟିକେ କର୍ମି, ଆଲୁ ଖଟା ଟିକେ ବୋଲିକରି ବସେଇ ଦେଇଛେଁ। ଟମାଟୋ ଟିକେ, ଆଳୁ ସିଝେଇଛେଁ, ସିଝା ଆଳୁ ଏଠି ହଳଦୀ ଟିକେ ପକେଇ ଦେଇଥିବି। ଆଉ ଲେସୁନ୍ ମିର୍ଚା ହିଁ କରିଦେଇଛେଁ, ଆଉ କିଛି ନା ଦେବା। ଆଉ ଇଆଡ଼େ ଚିଟକିକି ରଖିଛେଁ ମଇଦା ଟିକେ। ମଇଦା ରୁଟି ନହେଲେ ପରଟା ବୋଲୁଥିଲା ବାବୁ ବେଲେ ଆଲୁ ଖଟା ଟିକେ ଭଲ ପାଏସି ତ ବେଲେ ତାର୍ ଲାଗି ଇଟା ଏନ୍ତା କରିଦେଉଛେଁ। ତାଙ୍କର ଲାଗି ଚଣା ତରକାରୀ। ଏଠି ମସଲା ମସଲି କିଛି ନାଇଁ ଦଉ, ସାଧା। ଏଠି ଖାଲି ଗୋଟେ ଜିନିଷ, ଧନିଆ ପତ୍ର ଟିକେ ହେଲେ ଚମକି ଯାଏସି, ବାକି ଧନିଆ ପତ୍ର ନାଇଁନ। ଏମାନେ ଯାଇଥିଲେ, ଟମାଟୋ ଆଣିଲେ, କଞ୍ଚା ମିର୍ଚା ଆଣିଲେ, ଧନିଆ ପତ୍ରକେ ପାସରିଛନ୍। ଗୋଟେ ଆଡ଼େ ବସେଇଦେଲିନ ବାପାଙ୍କ ଲାଗି ଚକୁଳି ଆଉ ଗୋଟେ ଆଡ଼େ ଆଳୁ ଖଟା ବାପାଙ୍କୁ ଦେଇଦେମା। ତାରପରେ ଯାଇକି ଆମର ପରଟା ଧନ୍ଦା କରି ବସ୍ମା। ବାବୁ ଫେର ଯାଇଛି ଏଟା ମାର୍କେଟ ଆଡ଼େ, କହୁଥିଲା ଟିକେ ଟାକବ କମା। ଆଉ ସତ କଥା ବି, ମଇଦା କି ରୁଟି ଆମର ଅଟା ରଟା ହଉ, ଗରମ ଗରମ ଖାଇଲେ ଭଲ ଲାଗ୍ସି ନା। ହେନ୍ତି ହିଁ ତ ମୁଇଁ ସବୁବେଲେ ଗରମ ଗରମ କରିକିରି ଦେସି। ଆଉ ବର୍ଷା ମାସେ ତ ନାଇଁ କହୁନ, ପୁରା ଗରମ ଗରମ ଚକୁଳି ହଉ, ପୁରା ଗୋଟେ ଗୋଟେ କରି କରୁଥିବେ କି ରୁଟି କରୁଥିବେ, ଦେଉଥିବେ, ମସ୍ତ ଲାଗ୍ସି, ହେ କି ନାଇଁ? ତ ଆମେ କରବାର୍ ଲାଗି ଖାଲି ଦେବାର୍ ଲାଗି ନାଇଁ କଧରିବାର କଥା। ତ ଦେମା ତ ସେତ୍କି ଯେ ଶାନ୍ତି। ଏ ଭଗବାନ, ଟିକେ ଶାନ୍ତିରେ ଖାଇଲେ ଭଲ ଲାଗ୍ସି ବୋଲା ବେଲେ ମତେ ଅଶାନ୍ତି କରୁଛି ନ ରେ ବୁଆ। ଇଆଡ଼େ ଢେଡ଼ସ୍ କିନା ପଡ଼ିଗଲା ମୋର୍ ବାସନ ପତରଟା। ହଉ, କାଣା ବାସନ କି ସସ୍ ସବ୍ ଝିଟପିଟି ଲେଖେନ୍ ସସ୍ ସସ୍ ସବ୍। ବାପାଙ୍କୁ ଦେଇଦେମା ଚକୁଳି ଆଉ ଆମର୍ ଲାଗି କରି ବସ୍ମା ରୁଟି ପରଟା। ଆଉ ମଇଦା ଅଟା ରଟା ହେଲେ ବି ଗରମ ଗରମ ଟିକେ କରୁଥିବ ଦଉଥିବ ବେଲେ ଭଲ ଲାଗ୍ସି, କି ନି ଖାଇଲେ। ହେନ୍ତେ ହିଁ ତ ସାଦା ବେଲେ କରସୁଁ, ଆଉ ଏଇଟା ତ ବର୍ଷା ପାଗ ହେଇଛି। ତ କେନ୍ତା ସୁନ୍ଦର ହେଇଗଲାନ ବି ମୋର୍ ଚକୁଳି, ଦେଖୁନ୍, ମସ୍ତ ହେଇଛେ ନା? ଉଠି ଯାଇଛେ। ଚାଲ ମୁଇଁ ଉଲ୍ଟେଇ ଦେସି। ଆଉ ସିଆଡ଼େ ଆଲୁ ଖଟା ବି ଏକ ନମ୍ବର ହେଇଛେ, ଅଦା ଟିକେ ବି କୁଟିଦେଲି, ବାକି ଖାଲି ଧନିଆ ପତ୍ର ଟିକେ ମିକ୍ସ କରିଛେ। ବଢ଼ିଆ ହେଇଛେ, କେନ୍ତା ସୁନ୍ଦର ଚକୁଳି ହେଇଛେ। ଏଟା ବି ହେଇଗଲାନ।
ଚାଲ, ଏଟାକେ ବି ବନ୍ଦ କରିଦେମା।
अच्छा बताओ, काय को सस्पेंड करा दिया? बताओ, नाराज नहीं होना, हमें ना। अच्छा, हमने जो सुना वो सही है? आपने डीएसपी के ऊपर हाथ उठाया? आप निकलिए यहाँ से। बहुत गुस्से हैं, बहुत गुस्से हैं, अभी भी गुस्से में है। देखो, इन लोगों को आप जब अंदर किए थे, बहुत रोए थे। अच्छा किया था, हमें बताएंगे? अभी डीएसपी के ऊपर हाथ उठाया, अच्छा किया, बहुत अच्छा किया। चाहिए क्या आपको? आप चाहिए, सब मिल चुके हैं।
ଏମାନଙ୍କର ମନ ହେଇଛି ଏଗ ରୋଲ୍, ତ ବାବୁକେ ଦେଇ ସାରିଲିନ। ଆଉ ଇ ଭିତରେ ଏକା ପରଟା ଭିତରେ ଦେଖୁନ୍, ପୁରା ପରଟା ପୁରପୁର ହେଇଛେ। ସେ ଭିତରେ ପୁରା ଅଣ୍ଡା ଦେଇକିନା ଏଇଟା ଫେର ଉପରେ ଭୁଜିଆ ଆଉ ଟମାଟୋ ହୁଲି ଦେଇ ଦେଇଛେ। କଞ୍ଚା ମିର୍ଚା ବାବୁର ଥି ଦେଇଛେ, ହୋ ତାଇଁ କରିଥି ନାଇଁ ଦେଇ। ଟମାଟୋ ସସ୍, ଚିଲି ସସ୍। ଚାଲ ଚାଲ ଚାଲ, ପହଲା ଗରମ ଗରମ ଖାଇଦିଅ, ନିଅ। ବାବୁ ତୋର ହେଇଗଲା କେଁ? କର୍ମି।